33ଟି ଗାଡ଼ି ଦୁର୍ଘଟଣା ମାମଲାରେ ଜାଲ ବୀମା ଦାବି ସନ୍ଦେହ, ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଇଏ ବଡ଼ ଖବର ଆସି ପହଞ୍ଚୁଛି। 33ଟି ଗାଡ଼ି ଦୁର୍ଘଟଣାର ବୀମା ଜାଲକୁ ନେଇକି ଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 30ଟି ଥାନାରେ ହୋଇଥିବା ମାମଲାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମାନ୍ୟବର ହାଇକୋର୍ଟ। ଗାଡ଼ି ଦୁର୍ଘଟଣା ପରେ ଜାଲ ବୀମା କ୍ଲେମ୍ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଷଡ଼ଯନ୍ତ୍ର, ଟଙ୍କା ହେରଫେର ସନ୍ଦେହ କରି ତଦନ୍ତ ନିର୍ଦ୍ଦେଶ। କେନ୍ଦୁଝର ଏକ ମାମଲାକୁ ନେଇ ଆପତ୍ତି କରିଥିଲା ବୀମା କମ୍ପାନୀ ଏବଂ ଯାହାକୁ ନେଇକି ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି କହିଲେ କୋର୍ଟ। ଜାଲ ବୀମା ଘଟଣା, ସିବିଆଇ ଇନ୍ସପେକ୍ଟର ବିକାଶ କୁମାରକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଯିଏ ଏ ପୁରା ଘଟଣାରେ ତଦନ୍ତ କରିବେ। 33ଟି ଗାଡ଼ି ଦୁର୍ଘଟଣା ମାମଲାରେ ଜାଲ ବୀମା ଦାବି ନେଇ ସନ୍ଦେହ କରାଯାଉଛି। କେନ୍ଦୁଝରର ଗୋଟିଏ ମାମଲାକୁ ନେଇକି ଆପତ୍ତି କରାଯାଇଥିଲା। ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ସିବିଆଇ ନିରପେକ୍ଷ ତଦନ୍ତ କରିବେ ବୋଲି ଆଶା କରାଯାଉଛି। 30ଟି ଥାନାରେ ହୋଇଥିବା ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟା ଭିତରେ ଗାଡ଼ି ଦୁର୍ଘଟଣା ପରେ ଜାଲ ବୀମା କ୍ଲେମ୍ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ୟାର ସତ କ'ଣ, ତାକୁ ନେଇକି ସିବିଆଇ ଖୋଳତାଡ଼ କରିବ। ଷଡ଼ଯନ୍ତ୍ର, ଟଙ୍କା ହେରଫେର ସନ୍ଦେହ କରି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। କେନ୍ଦୁଝର ଏକ ମାମଲାକୁ ନେଇ ଆପତ୍ତି ଉଠାଇଥିଲେ ବୀମା କମ୍ପାନୀ। ପୁଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି କହିଲେ କୋର୍ଟ ଏବଂ ତଦନ୍ତ ନିର୍ଦ୍ଦେଶ ସିବିଆଇକୁ ଦିଆଯାଉଛି। ସିବିଆଇ ଇନ୍ସପେକ୍ଟର ବିକାଶ କୁମାରକୁ ତଦନ୍ତ ଦାୟିତ୍ୱ ଦିଆଯାଉଛି। ଜାଲ ବୀମା ଘଟଣାରେ ସିବିଆଇ ଏଣିକି ଘାଣ୍ଟିବ। ସିବିଆଇ ଇନ୍ସପେକ୍ଟର ବିକାଶ କୁମାରକୁ ଏ ଦାୟିତ୍ୱ ଦିଆଯାଉଛି। 33ଟି ଗାଡ଼ି ଦୁର୍ଘଟଣା ମାମଲାରେ ଜାଲ ବୀମା ନେଇ ସନ୍ଦେହ କରାଯାଉଛି କି ଜାଲ ବୀମା କ୍ଲେମ୍ କରାଯାଇଥିଲା। ଏହାକୁ ନେଇକି ସନ୍ଦେହ ହେଲା ପରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମାନ୍ୟବର ହାଇକୋର୍ଟ। 30ଟି ଥାନାରେ ହୋଇଥିବା ମାମଲାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବା ନେଇ ସନ୍ଦେହ ଉପୁଜିଥିଲା, ଯାହାକୁ ନେଇକି ସିବିଆଇକୁ ଦାୟିତ୍ୱ ଦିଆଯାଉଛି। ସିବିଆଇ ଏଣିକି ପୁରା ଘଟଣାରେ ଖୋଳତାଡ଼ କରିବ। ଷଡ଼ଯନ୍ତ୍ର, ଟଙ୍କା ହେରଫେର ସନ୍ଦେହ କରି ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି କହିଲେ କୋର୍ଟ ଏବଂ ଏଥିସହିତ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ, ସିବିଆଇ ଇନ୍ସପେକ୍ଟର ବିକାଶ କୁମାରକୁ ତଦନ୍ତ ଦାୟିତ୍ୱ ଦିଆଯାଉଛି। ସିବିଆଇ ଏଣିକି ଏହାର ଯାଞ୍ଚ କରିବ। 33ଟି ଗାଡ଼ି ଦୁର୍ଘଟଣା ମାମଲାରେ ଜାଲ ବୀମା ନେଇ ସନ୍ଦେହ କରୁଛନ୍ତି କୋର୍ଟ କି ଜାଲ ବୀମା କ୍ଲେମ୍ କରାଯାଇଛି, ଯାହାକୁ ସନ୍ଦେହ କରି ସିବିଆଇକୁ ଏ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ମାନ୍ୟବର ହାଇକୋର୍ଟ। ସିବିଆଇ ଇନ୍ସପେକ୍ଟର ଯେ ବିକାଶ କୁମାର ରହିଛନ୍ତି, ୟାର ତଦନ୍ତ ଭାର ତାଙ୍କୁ ଦିଆଯାଉଛି। ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି ଅନୁଭବ କରିଛନ୍ତି କୋର୍ଟ। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ। ସୌଭାଗ୍ୟ, ଜାଲ ବୀମା ନେଇ କ୍ଲେମ୍ କରୁଥିବା ଟଙ୍କା ବା ଅର୍ଥ ହଡପ କରିଥିବା ନେଇ ମାନ୍ୟବର କୋର୍ଟ ସନ୍ଦେହ କରିବା ସହିତ ତଦନ୍ତ ଭାର ସିବିଆଇକୁ ଦେଉଛନ୍ତି। ପୁରା ଘଟଣା କ'ଣ ସୌଭାଗ୍ୟ ଘଟଣାରେ?
ଦେଖନ୍ତୁ, ଗୋଟେ ବଡ଼ ଅଭିଯୋଗ ହେଉଛି ଯେ ଗୋଟେ ବୀମା କମ୍ପାନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦ୍ୱାରସ୍ଥ ହେବା ସହିତ ମାନ୍ୟବର କୋର୍ଟକୁ କହିଛନ୍ତି ଯେ ଓଡ଼ିଶାରେ କିଭଳି ବୀମାର କେଳେଙ୍କାରୀ ହେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। 33ଟି ବୀମା ଯେଉଁ ରହିଛି ବା 33ଟି ଦୁର୍ଘଟଣା ଜନିତ ଘଟଣାରେ 30ଟି ଥାନାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଏଥିରେ କହିଛନ୍ତି 30ଟି ଥାନାରେ ଯେଉଁ 33ଟି ମାମଲା ରୁଜୁ କରାଯାଇଛି, ୟା ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଛି କି, ଏଠି ଗୋଟେ ବଡ଼ ଜାଲିଆତି ହେଇଛି କି? ବୀମା କମ୍ପାନୀଟି ସିଧାସଳଖ ହାଇକୋର୍ଟଙ୍କ ପାଖରେ ପହଞ୍ଚିଛି ଏବଂ ଦ୍ୱାରସ୍ଥ ହେଇ ଏକଥା କହିଛି ଯେ ବିଭିନ୍ନ ଥାନାମାନଙ୍କରେ ଯେହେତୁ ଠିକ୍ ସେ ତଦନ୍ତ କରାଯାଏ ନାହିଁ, ବୀମା ଟଙ୍କାକୁ ବେଆଇନ ଭାବରେ ହଡ଼ପ କରାଯାଇଛି ବା ସେ ଟଙ୍କା ଗୁଡ଼ିକ କେଳେଙ୍କାରୀ କରାଯାଇଛି। ତ ଏଭଳି ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଏ ଘଟଣାକୁ ଅତି ସମ୍ବେଦନଶୀଳ ଘଟଣା ଭାବରେ ନେଇଛନ୍ତି ଏବଂ ସେଥିପାଇଁକି ସିବିଆଇକୁ ଡିରେକ୍ସନ ଦେଇଛନ୍ତି। ଭୁବନେଶ୍ୱର ସିବିଆଇର ଜଣେ ସ୍ୱତନ୍ତ୍ର ଅଫିସର ଏ ପୁରା ଘଟଣାର ଛାନଭିନ କରିବେ। ଏହା ସହିତ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ସିବିଆଇ ପକ୍ଷରୁ ଯାହା କନକ ନ୍ୟୁଜ୍କୁ ହସ୍ତଗତ ହେଇଛି ସୂଚନା, ପାଖାପାଖି 24ଟି ଥାନାରେ ମାମଲା ରେଜିଷ୍ଟର ହେଇଛି ବା ଏ ଘଟଣାକୁ ଆଉ ଥରେ କେମିତି ରେଜିଷ୍ଟର କରାଯାଇପାରିବ, ଏ ପୁରୁଣା ଘଟଣାର ଫାଇଲ୍ କେମିତି ଖୋଲିପାରିବ, ସେ ନେଇକି ତଦନ୍ତ କରାଯିବ। ତ ସିବିଆଇ ବର୍ତ୍ତମାନ ଯେଉଁ 33ଟି ଘଟଣାରୁ 24ଟି ମାମଲାକୁ ପୁଣି ଥରେ ରୁଜୁ କରିଛି ଏବଂ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି। ଏ 24ଟି ମାମଲା ଯଦି ଆଉ ଥରେ ରୁଜୁ ହୁଏ ତାହେଲେ କ'ଣ ହେବ? ଯେଉଁ ଯେଉଁ ଥାନା ଗୁଡ଼ିକରେ ମାମଲା ରୁଜୁ ହୋଇଥିଲା, ଉକ୍ତ ଥାନାରେ ସେତେବେଳେ ଥିବା ଇନ୍ସପେକ୍ଟର କିମ୍ବା ଏ ଘଟଣାକୁ ଯେଉଁ ଆଇଓ ଲିଡ୍ କରୁଥିବେ ବା ଯେଉଁ ତଦନ୍ତକାରୀ ଅଧିକାରୀ ଏ ଘଟଣାଟିକୁ ଦେଖିଥିବେ, ତାଙ୍କ ଉପରେ ହିଁ କୋଶ୍ଚିନ୍ ମାର୍କ ସେଇଠୁ ଷ୍ଟାର୍ଟ ହେବ। ଉକ୍ତ ଅଫିସରଙ୍କୁ ପଚରା ଉଚରା କରାଯିବ, କାହିଁକିନା ସେ ତଦନ୍ତ ଘେରକୁ ଆସିବେ, ସିବିଆଇ ସ୍କାନରକୁ ଆସିବେ। ତା ସହିତ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଯେଉଁମାନଙ୍କର ଜୀବନ ଯାଇଛି, ଯାହାର ପରିବାର ଲୋକମାନେ କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। ପ୍ରକୃତରେ ଯେଉଁ ଘଟଣା ଘଟିଥିଲା ସେଗୁଡ଼ିକ ସତ୍ୟାସତ୍ୟ ଥିଲା କି ନଥିଲା, ଯଦି ପୁରା ଘଟଣା ଉପରେ ନଜର ପକାଇବା।
କିନ୍ତୁ ସୌଭାଗ୍ୟ, ଏଥିରେ କଣ ପୋଲିସର ଭୂମିକାକୁ ନେଇକି ବି ହାଇକୋର୍ଟ ସନ୍ଦେହ ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱଚ୍ଛ ଏବଂ ଏଇ ଘଟଣାଟି କେମିତି ଗୋଟେ ଫେୟାର ଇନଭେଷ୍ଟିଗେସନ ହେଇପାରିବ, ସ୍ୱଚ୍ଛ ଏବଂ ସତ ନିରପେକ୍ଷ ତଦନ୍ତ କେମିତି ହେଇପାରିବ, ସେଥିପାଇଁ କି ଯେହେତୁ ପୁରୁଣା ଘଟଣାରେ ସେମାନେ ଏଇ ଉକ୍ତ ଗାଡ଼ିର ନମ୍ବର ଦେଇଛନ୍ତି ଏବଂ ଗାଡ଼ିରେ ଦୁର୍ଘଟଣା ଘଟିବା ପରେ ବୀମା ଟଙ୍କା ମଧ୍ୟ ପାଇଛନ୍ତି, ସେଥିପାଇଁ କି ଏ ଘଟଣାଟି କେତେ ସତ କେତେ ମିଛ ଏ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କରିବ। ତ ପ୍ରଥମ କଥା ହେଉଛି ଯେଉଁ ରହିଛି କେଉଁଝରର ଘଟଗାଁ ଥାନା ରହିଛି, ଘଟଗାଁ ଥାନାରେ ଗୋଟେ ଅଭିଯୋଗ ହୋଇଥିଲା ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଜଣେ ହୀରାମଣି ଦାସ, ଯାହାକି ବସନ୍ତ ଦାସ ରହିଛନ୍ତି ତାଙ୍କ ସ୍ୱାମୀ, ସେ ଗୋଟେ ଅଭିଯୋଗ କରିଥିଲେ ଯେଉଁଥିରେ କି କହିଥିଲେ ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟକୁ ଗଲାବେଳେ ବା ଫେରିବା ସମୟରେ ଘଟଗାଁ ତହସିଲ ଅଫିସ ନିକଟରେ OD 02 AW 5855 କାରଟି ଧକ୍କା ଦେଇଛି ଏବଂ ତାଙ୍କ ଝିଅଙ୍କୁ ନିକଟସ୍ଥ ପିଏସ୍ସିକୁ ମୁଭ୍ କରାଯାଇଥିଲା, ଯେଉଁଥିରେ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଥିଲା। ତାକୁ ନେଇକି ମଧ୍ୟ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ସେ ମାମଲାକୁ ମଧ୍ୟ ପୁଲିସ ଘଟଗାଁ ଥାନାର ମାମଲାକୁ ମଧ୍ୟ ରି ରେଜିଷ୍ଟର କରିବ ଏବଂ ତଦନ୍ତ କରିବ। ତା ସହିତ ଏଥିରେ ଯେଉଁ କୋର୍ଟ କହିଛନ୍ତି ଯେତିକ ସବୁ ମାମଲା ରହିଛି, ଯେତିକ ସବୁ ଅଭିଯୋଗ ରହିଛି, ଉକ୍ତ ଅଭିଯୋଗ ଆଧାରରେ ତଦନ୍ତ କର। ଏବଂ ଯେତେବେଳେ ମୂଳରୁ ତଦନ୍ତ କରାଗଲା ଏବଂ ତଦନ୍ତ କରାଯିବା ସମୟରେ ଯେଉଁ କୁହାଯାଉଛି ଯେଉଁ ଏମ୍ଏସିଟି ଯେଉଁ କେସ୍ ରହିଛି, ସେ ଏମ୍ଏସିଟି କେସ୍ ଯେଉଁ 33ଟି ହେଇଛି, ବର୍ତ୍ତମାନ ଯେଉଁ ଓଡ଼ିଶାର ଯେତିକି ଥାନା ରହିଛି ଏ ପାଖାପାଖି କୁହାଯାଉଛି 30ଟି ଥାନାର ମାମଲା ବୋଲି କୁହାଯାଉଛି। ଏବଂ ସେଥିରେ ବିଶେଷ କରିକି ଯେଉଁ ଏମ୍ଏସିଟି କେସ୍ ରହିବ ବା ମୋଟର ଆକ୍ସିଡେଣ୍ଟସ୍ କ୍ଲେମ୍ ଟ୍ରିବ୍ୟୁନାଲ ମାମଲା ଯେଉଁଗୁଡ଼ା ରହିଛି, ତାର ପୁଣି ଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ତଦନ୍ତକାରୀ ଅଧିକାରୀ ରହିଥିଲେ ସେମାନଙ୍କୁ ଆଉ ଥରେ ତାଙ୍କୁ ଡକାଯିବ ଏବଂ ଏଇ ଯେଉଁ 30ଟି ମାମଲା ରହିଛି, ଯେଉଁ 30ଟି ପୋଲିସ ଷ୍ଟେସନ ରହିଛି, ସେମାନଙ୍କର ଆଇଓ କିମ୍ବା ଥାନାର ଆଇଆଇସି ଯେତେବେଳେ ରହିଥିଲେ ସେ ସମସ୍ତଙ୍କୁ ପଚରା ଉଚରା କରାଯିବ। ବିଶେଷ କରିକି 3/7/2023ରେ ଗୋଟିଏ ରିପୋର୍ଟ ହେଇଥିଲା ଏବଂ ତାକୁ ନେଇକି ଏସବୁ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁଥିରେ କି ଆଇପିସିର ପୂର୍ବ ଧାରା ଅନୁସାରେ 279 ଏବଂ 304ରେ ମାମଲା ରୁଜୁ କରାଯାଇଥିଲା ଘଟଗାଁ ପୋଲିସ ଷ୍ଟେସନରେ। ସେତେବେଳର କିଏ ଇନଭେଷ୍ଟିଗେଟିଭ ଅଫିସର ଥିଲା ଏବଂ ସେଥିରେ ଏଫଆଇଆର୍ ନମ୍ବର 116 24/7/2018ରେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି ଘଟଗାଁ ପୋଲିସ ଷ୍ଟେସନକୁ ଗୋଟେ ପାର୍ଟି କରାଯାଇଛି ଏବଂ ସେଠି ଯେଉଁ ସମୟରେ 24/7/2018ରେ ଯେଉଁ ଅମ୍ବିକା ଦାସଙ୍କର କଥା କୁହାଯାଉଛି, ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ସେଠି କେମିତି ବୀମା ଟଙ୍କା।
କିନ୍ତୁ ସୌଭାଗ୍ୟ, ଟିକେ କ୍ଲାରିଟି ଦେବେ କି ଯୋଉ 30ଟି ଘଟଣାକୁ ମେନସନ କରାଯାଉଛି, 33ଟି ଗାଡ଼ି ଦୁର୍ଘଟଣା, ଇଏ କୋଉ କୋଉ ଜିଲ୍ଲାରେ ହେଇଛି, କୋଉ କୋଉ ଅଞ୍ଚଳରେ ହେଇଛି, ତାକୁ ନେଇକି କିଛି ଡିଟେଲ୍ସ ରହୁଛି କି?
ଦେଖନ୍ତୁ, 30ଟି ପୋଲିସ ଷ୍ଟେସନର କଥା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। ବର୍ତ୍ତମାନ ଯେତିକି ଆମ ହାତରେ ଯେଉଁ ତଥ୍ୟ ଅଛି, କେବଳ ଗୋଟିଏ ଘଟଗାଁର କଥା କୁହାଯାଇଛି ଆଉ ତା ସମେତ ସିବିଆଇ ସୂତ୍ରରୁ ଯେଉଁ ଖବର ମିଳିଛି, ପାଖାପାଖି 24ଟି ମାମଲା ରି ରେଜିଷ୍ଟ୍ରେସନ କରାଯାଇଛି ବା 24ଟି ମାମଲାର ବର୍ତ୍ତମାନ ଖୋଲତାଡ଼ କରାଯିବ ଏବଂ 24ଟି ପୋଲିସ ଷ୍ଟେସନକୁ ଯାଇକି ସେଠିକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଅର୍ଥାତ୍ ଗ୍ରାଉଣ୍ଡ ଜିରୋକୁ ଯିବ। ଯେବେଠୁ ସେଇ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ବୀମା ଟଙ୍କା ସେମାନେ ପାଇଛନ୍ତି, ସେଇ କାଗଜରୁ ହିଁ ତଦନ୍ତ ଆରମ୍ଭ କରାଯିବ। ସିବିଆଇର ସ୍ୱତନ୍ତ୍ର ଅଫିସର ସେଥିପାଇଁ ନିଯୁକ୍ତି ହୋଇଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି ରହିଛି, ଯେଉଁ ଟିମ୍ଟି ଘଟଣାସ୍ଥଳକୁ ଯିବା ସହିତ ବିଶେଷ କରିକି ପୁରା ଗ୍ରାଉଣ୍ଡରୁ ଖୋଳତାଡ଼ ଆରମ୍ଭ କରିବ, କେଉଁଠି ଦୁର୍ଘଟଣା ହେଇଥିଲା, କେମିତି ମୃତ୍ୟୁ ହୋଇଥିଲା, ସେଠି ଯେଉଁ ଦୁର୍ଘଟଣା ହେଲା ପରେ ନିକଟସ୍ଥ ଡାକ୍ତରଖାନାକୁ ଯାଇଛନ୍ତି, ଯେଉଁଠିକି ପିଏସ୍ସି, କେଉଁ ସିଏସ୍ସି କିମ୍ବା ସିଟି ହସ୍ପିଟାଲ ରହିଥିଲା, କେଉଁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତା ସହିତ ଯେଉଁ ଗାଡ଼ିଟି ଭାଙ୍ଗିଥିଲା, ସେ ଗାଡ଼ିଟି କେଉଁ କମ୍ପାନୀରେ ରେଜିଷ୍ଟ୍ରେସନ ହେଇଥିଲା ବା କେଉଁ କମ୍ପାନୀ ତାର ଇନ୍ସୁରାନ୍ସ ଦେଖୁଥିଲେ, ଉକ୍ତ କମ୍ପାନୀ ଏବଂ ଯେଉଁ ଇନ୍ସୁରାନ୍ସ ଏଜେଣ୍ଟ ଥିଲେ ତାଙ୍କ ପାଇଁ ବି ଅଡ଼ୁଆ ବଢ଼ିବ, ତାଙ୍କୁ ବି ତଦନ୍ତ ଘେରକୁ ଅଣାଯିବ। ବର୍ତ୍ତମାନ ସିବିଆଇ ପୁରା ସ୍ୱଚ୍ଛ ଇନଭେଷ୍ଟିଗେସନ କରିବ ଏବଂ ଯେଉଁ ବୀମା କେଳେଙ୍କାରୀ ଉପରେ ସ୍ୱଚ୍ଛତା ଆସିବା ଦରକାର। ବିଭିନ୍ନ ସମୟରେ ଆପଣ ଦେଖିଥିବେ ଶୁଭମିତ୍ରାଙ୍କ ମାମଲାରେ ପ୍ରଥମ ସ୍ତ୍ରୀଙ୍କୁ କିଭଳି ଷଡ଼ଯନ୍ତ୍ର କରିକି ହତ୍ୟା କରାଗଲା, ବୀମା ବାବଦକୁ କୋଟିଏ ଟଙ୍କା ପାଇଲେ, ଦ୍ୱିତୀୟ ପତ୍ନୀକୁ ହତ୍ୟାକାଣ୍ଡ କରି ଧରା ପଡ଼ିଗଲେ, ନହେଲେ ପୁଣି ଥରେ କୋଟିଏ ଟଙ୍କା ପାଇଥାନ୍ତେ। ଏ ଯେଉଁ ସିରିଏଲ କିଲର କନଷ୍ଟେବଳର କଥା ମଧ୍ୟ ଯେମିତି ଆସୁଥିଲା, ସେଇଭଳି ଭାବରେ ଏମିତି ଅନେକ ଘଟଣା ଘଟିଥାଇପାରେ, ଯାହାକୁ ନେଇକି ବୀମା ସନ୍ଦେହ ପ୍ରକଟ କରିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି ଏବଂ ହାଇକୋର୍ଟ ବର୍ତ୍ତମାନ ସିଧାସଳଖ ଇନଷ୍ଟ୍ରକ୍ସନ ଦେଇଛନ୍ତି ସିବିଆଇ ଏ ଘଟଣାର ତଦନ୍ତ କରିବ, କାହିଁକିନା ଲୋକାଲ ପୋଲିସ ଏ ଘଟଣା ତଦନ୍ତ ପାଇଁ ସମର୍ଥ ନୁହେଁ, ଅସମର୍ଥ ବୋଲି ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଏବଂ ସିବିଆଇ ତଦନ୍ତ ପରେ ପୁରା ଜିନିଷ ସ୍ପଷ୍ଟ ହେବ, କେଉଁ ଥାନାରେ କେଉଁ ଅଫିସର କେଳେଙ୍କାରୀ କରିଛନ୍ତି, କେଉଁ ଲୋକ।
ସୌଭାଗ୍ୟ, ହାଇକୋର୍ଟ ସେମିତି କିଛି ନିଶ୍ଚିତ ରୂପେ ଅନୁଭବ କରିଥିବେ କି କୋଉ କୋଉ କ୍ଷେତ୍ରରେ ବିଶେଷ କରି ଟଙ୍କା ହଡପ କରାଯାଇଛି ବା ଅର୍ଥର ହେରଫେର ହେଇଛି, ବୀମା କ୍ଲେମ୍ କରାଯାଇଛି, ସେମିତି କିଛି ତଥ୍ୟ ନିଶ୍ଚିତ ରୂପେ ମିଳିଥିବ, ଯୋଉଥିପାଇଁ ଏ କଡ଼ା ଆଭିମୁଖ୍ୟ ହାଇକୋର୍ଟ ଦେଖାଇଛନ୍ତି। ଏବଂ ଇଏ ବୋଧହୁଏ ବହୁତ ଛୋଟ ଘଟଣା ନ ହେଇଥାଇପାରେ, ଅନେକ କ୍ଷେତ୍ରରେ ଅନେକ ଜାଗାରେ ଏମିତି କିଛି ଘଟଣା ଘଟୁଥିବ ଯାହାର ଗୁରୁତ୍ୱକୁ ଅନୁଭବ କରିଛନ୍ତି ହାଇକୋର୍ଟ, ସେଥିପାଇଁ ସିବିଆଇ ତଦନ୍ତ।
ଦେଖନ୍ତୁ, କେଉଁ ଘଟଣାରେ କ'ଣ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ। କିନ୍ତୁ ଯେହେତୁ ହାଇକୋର୍ଟ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସିବିଆଇ ଭଳି ଗୋଟେ ଏଜେନ୍ସିକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦେଇଛନ୍ତି, ତା ମାନେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ଭଣ ଭଣ ହେଲାଣି। କୋଉଠି ନା କୋଉଠି ଇନ୍ସୁରାନ୍ସ କମ୍ପାନୀ କଥା କୁହନ୍ତୁ, ପୋଲିସ ଷ୍ଟେସନର ନେକ୍ସସ୍ କଥା କୁହନ୍ତୁ ବା କୌଣସି ପ୍ରକାର ଗୋଟେ କେଳେଙ୍କାରୀର କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ ଜିନିଷ ଲୁଚିକି ରହିଛି, ଗୋଟେ ଫର୍ଜରୀ, ଗୋଟେ କେଳେଙ୍କାରୀ ଲୁଚିକି ରହିଛି, ଯୋଉଠିକି ଜାଲିଆତି ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କାହିଁକିନା ସିବିଆଇ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ କରିବ, ଏଥିରେ ଯେଉଁମାନେ ଟଙ୍କା ପାଇଛନ୍ତି ପ୍ରଥମେ ସେଇଠୁ ଇନଭେଷ୍ଟିଗେସନ ହବ ବୋଲି ସିବିଆଇ କହିଛି। ଯେଉଁ ଲୋକଟି ମୃତ୍ୟୁ ହୋଇଥିଲା ତାର ଡେଥ୍ ସାର୍ଟିଫିକେଟଠୁ ଇନକ୍ୱାରି ଆରମ୍ଭ କରାଯିବ। କେଉଁ ଏଇ ଯୋଉ ଗୋଟିଏ କମ୍ପାନୀ କଥା କୁହାଯାଉଛି, କେବଳ ଗୋଟିଏ କମ୍ପାନୀ ସିନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି, ୟା ସହିତ ଅନେକ ଗୁଡ଼ିଏ କମ୍ପାନୀ ମଧ୍ୟ ରହିଥାଇ ପାରନ୍ତି ଯେଉଁଥିରେ ଡେଥ୍ ବେନିଫିଟ୍ର ସେମାନେ ଟଙ୍କା ପାଇଛନ୍ତି। ତ ସେଇ ଯେଉଁ ଟଙ୍କାଟି ନେଇଛନ୍ତି ସେମାନେ ସ୍ୱଚ୍ଛ ଭାବରେ ନେଇଛନ୍ତି, ପ୍ରକୃତରେ ଘଟଣାଟି ସେଇଆ ହିଁ ଘଟିଥିଲା ନା ତାକୁ ମାନୁପୁଲେଟ୍ କରାଯାଇଛି ଥାନାରେ?
କିନ୍ତୁ କେମିତି ମ୍ୟାନିପୁଲେଟ୍ କରାଯାଉଥିଲା ସୌଭାଗ୍ୟ? ଇଏ ଜାଲ କେମିତି କରାଯାଉଥିଲା, ଜାଲରେ କ୍ଲେମ୍ କେମିତି କରାଯାଉଥିଲା, ମ୍ୟାନିପୁଲେଟ୍ କେମିତି ହଉଥିଲେ?
ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ ଗୋଟେ ଜିରୋ ଡେଥ୍ ଇନ୍ସୁରାନ୍ସ କରୁଛନ୍ତି। ଗାଡ଼ି ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଉଛି, ଆପଣ ଅନେକ ଗୁଡ଼ିଏ ବେନିଫିଟ୍ସ ପାଇବେ। ଯଦି ଆପଣ ଜିରୋ ଡେଥ୍ କରୁଛନ୍ତି ତାହେଲେ ପୁରା ଗାଡ଼ିର ଇନ୍ସୁରାନ୍ସ ଆପଣ ପାଇପାରିବେ। ଯଦି ଥାର୍ଡ ପାର୍ଟି କରୁଛନ୍ତି ତାହେଲେ ଆପଣ ଯଦି ଅନ୍ୟ କାହାକୁ ଆକ୍ସିଡେଣ୍ଟ କରିବେ, ହୁଏ ତୃତୀୟ ଲୋକଟି ବେନିଫିଟ୍ ପାଇବ। ଯଦି ଆପଣ ଗାଡ଼ି ଚୋରି ହେଇଯାଉଛି କିମ୍ବା ଗାଡ଼ି ଆପଣ କେଉଁଠି ଗୋଟେ ଘଷି ହେଇଯାଉଛି ବା କୌଣସି ପ୍ରକାର ସ୍କ୍ରାଚ୍ ଆସିଯାଉଛି, ତ ସେଥିରେ ଆପଣଙ୍କୁ ଗୋଟେ ବେନିଫିଟ୍ ମିଳୁଛି। ସେଇ ସମୟରେ ଆପଣ ଦେଖିବେ, ଯଦି ଆପଣ ଥାନାରେ କୌଣସି ପ୍ରକାର ଗୋଟେ ରେଜିଷ୍ଟ୍ରେସନ ନ କରିବେ ତାହେଲେ ଆପଣଙ୍କୁ କୌଣସି ପ୍ରକାର କ୍ଲେମ୍ ମିଳିପାରିବ ନାହିଁ। ଯେକୌଣସି ବୀମା କମ୍ପାନୀ ହେଉନା କାହିଁକି, ଯେତେବେଳେ କୌଣସି ଲୋକର ପୁରୁଣା ଗାଡ଼ିର ଦାଗ ରହିଥିବ, ନୂଆ ଦାଗ ହୋଇଥିବ, ମିଶେଇକି କ୍ଲେମ୍ କରୁଥିବେ, ସେଠି ଗୋଟେ କ୍ୟାପସାଇଡ୍ ବୋଲି ଗୋଟେ ୱାର୍ଡ ବ୍ୟବହାର କରାଯାଏ ଯେ ଗାଡ଼ିଟି ରାସ୍ତାରେ ଯାଉଥିଲା ଏବଂ କେମିତି କ୍ୟାପସାଇଡ୍ କରିଗଲା, ମାନେ ଚାରିପଟକୁ ଓଲଟିଗଲା, ଯାହାଦ୍ୱାରା ମୋର ଚାରିପଟେ ମାଡ଼ ହେଲା। ଏ କଥାକୁ ମଧ୍ୟ ଆୟୋମାନେ ବା କୌଣସି ଇନଭେଷ୍ଟିଗେଟିଭ ଅଫିସର ମାନେ ଲେଖିଦିଅନ୍ତି ଯେ ଗାଡ଼ିଟି ଏଇଭଳି ଭାବରେ ଦୁର୍ଘଟଣା ହେଇଥିଲା। କିନ୍ତୁ ସେଠି
ତ ଇଏ ପୁରା ମିଲିଭଗତ ସୌଭାଗ୍ୟ, ପୁରା ମିଲିଭଗତରେ ଚାଲିଛି, ଯୋଉଥିପାଇଁ ଇଏ ଘଟଣାକୁ ଏତେ ଗୁରୁତ୍ୱର ସହିତ ନିଆଯାଇଛି।
ଦେଖନ୍ତୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବା, ଜଣକୁ ସାହାଯ୍ୟ କରିଦେବା କିମ୍ବା ଏଠି ବୀମା ଟଙ୍କା ପାଇବା ବା ଇନ୍ସୁରାନ୍ସ ତ ଆପଣ ସେଥିପାଇଁ କହିଛନ୍ତି ଟଙ୍କା ପାଇବା। କିନ୍ତୁ ଯେଉଁଥିରେ ଗାଡ଼ିରେ ଡେଥ୍ ହେଇଛି କହିକି ଏକାଧିକ ଟଙ୍କା ପାଇବା ଗୋଟେ, ଏବଂ ତା ସହିତ ଏଇ ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ ହେଉଛି ତାକୁ ଟିକେ ମାନୁପୁଲେଟ୍ କରାଯିବା, ଏ ସବୁ ଘଟଣାକୁ ନେଇକି ବହୁତ ଗୁଡ଼ିଏ ଅଭିଯୋଗ ଆସିବା ପରେ 33ଟି ଅଭିଯୋଗ ପରେ 30ଟି ପୋଲିସ ଷ୍ଟେସନର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ 30ଟି ପୋଲିସ ଷ୍ଟେସନ ଯେ ଆମେ କହୁନୁ ଯେ ସେଠି ପ୍ରକୃତରେ କେଳେଙ୍କାରୀ ହେଇଛି ବୋଲି, କେତେ ସ୍ୱଚ୍ଛତା ଅଛି ଏ ବୀମା ଟଙ୍କା ହେରଫେରର ବା ଏ ବୀମା ଟଙ୍କା କେଳେଙ୍କାରୀର ବା ସ୍ୱଚ୍ଛତା ଅଛି ନା ପ୍ରକୃତରେ କେଳେଙ୍କାରୀ ହେଇଛି, ୟାର ସତ ଜାଣିବା ପାଇଁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସିବିଆଇ ବର୍ତ୍ତମାନ ଜାଣିବା ପାଇଁ ଚାହିଁବ ପ୍ରକୃତରେ ଏ ଯେଉଁ ବୀମା ଜନିତ ଦୁର୍ଘଟଣା ହେଇଥିଲା ବା ଯେଉଁ ଟଙ୍କା ଗୁଡ଼ିକ ଦିଆଯାଇଛି ସେଗୁଡ଼ିକରେ ସ୍ୱଚ୍ଛତା ଥିଲା କି ନଥିଲା। ଯଦି ହୁଏତ କିଛି ନ ହେଇଥାଇପାରେ, ହୁଏତ ବହୁତ କିଛି ହେଇଥାଇପାରେ। କେବଳ ଗୋଟିଏ କମ୍ପାନୀ ନୁହେଁ କିମ୍ବା 30ଟି ଥାନାର କଥା ପଡ଼ିନି, ଅନେକ ଗୁଡ଼ିଏ ଶହ ଶହ ଥାନାରେ ଏମିତି କେଳେଙ୍କାରୀ ହେଉଥିବ।
ଏବଂ ସିବିଆଇ ଏ ଘଟଣାରେ ଯେତେବେଳେ ଏଣ୍ଟ୍ରି ନେଉଛି, ତାପରେ ସୌଭାଗ୍ୟ ଆଶା କରିବା କି ବହୁତ ସତ ସାମ୍ନାକୁ ଆସିବ, ଯୋଉ ସତ ର ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିନି, ସିବିଆଇ ଆସିଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁ 24ଟି ଥାନାର ବର୍ତ୍ତମାନ 33ଟି ମାମଲା ଯେଉଁ 30ଟି ଥାନାର ରହିଛି, 24ଟି ଥାନାର ମାମଲାକୁ ଆଉ ଥରେ ରେଜିଷ୍ଟର କରାଯାଇଛି। ଏବଂ ଯେଉଁ 24ଟି ଥାନା ରହିଛି, ଏ 24ଟି ଥାନାରୁ ଯେତେବେଳେ ଗୋଟିଏ ଥାନାରୁ ଇନଭେଷ୍ଟିଗେସନ ଆରମ୍ଭ କରାଯିବ, ସମସ୍ତ ଡକୁମେଣ୍ଟ ବର୍ତ୍ତମାନ ଏଭିଡେନ୍ସ ସବୁ କଲେକ୍ଟ କରୁଛି ସିବିଆଇ। ନିଶ୍ଚିତ ଭାବରେ ତଦନ୍ତ ଯେତିକି ଟିକେ ଆଗକୁ ଆଗେଇବ ବା ସିବିଆଇ ଘଟଣାସ୍ଥଳରେ ପହଞ୍ଚିବ, ପଚରା ଉଚରା କରିବ, ତାପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ। ଏବଂ ଏଇ ଯେଉଁ କେଳେଙ୍କାରୀ କେବେଠୁ ଚାଲୁଥିଲା, ୟା ସହିତ କେବଳ ଏଇ ଯେଉଁ ମାମଲା ରୁଜୁ କରାଯାଇଛି ସେବେଠୁ ନୁହେଁ, ବରଂ ଆ ପୂର୍ବରୁ ମଧ୍ୟ ଅନେକ ମାମଲା ରୁଜୁ ହେଇଥାଇପାରେ, ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ଅନେକ ଲୋକ ହିତାଧିକାରୀ ପାଇଥାଇ ପାରନ୍ତି ବା ଯେଉଁ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ଲୋକ ପାଇଥାଇ ପାରନ୍ତି। ଆପଣ କନଷ୍ଟେବଳଙ୍କ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ନିଜେ ପୁଲିସ କନଷ୍ଟେବଳ ହେଇକି ସବୁ ବୀମାର ରାସ୍ତା ଜାଣିଥିଲା, କେମିତି ରାସ୍ତାରେ ଆକ୍ସିଡେଣ୍ଟ କହିକି ଟଙ୍କା ହଡ଼ପ କରିଥିଲା, ସେକେଣ୍ଡ ଟାଇମ୍ ପୁଣି ଆଟେମ୍ପ୍ଟ ନେଉଥିଲା। ଏଇଭଳି ଭାବରେ ଲୋକ କରିଥିବେ, ନିଜର ଗାଡ଼ି ଆକ୍ସିଡେଣ୍ଟକୁ ଦେଇକି ସେଥିମଧ୍ୟ ଟଙ୍କା ହଡ଼ପ କରିଥିବେ। ତ ବର୍ତ୍ତମାନ ସିବିଆଇର ଫୋକସ୍ରେ ରହୁଛି 30ଟି ଥାନା ଏବଂ ସେଇ 33ଟି ମାମଲା, ଯାହା ଖୁବ୍ ଶୀଘ୍ର ଖୁଲାସା ହେବ।
ଧନ୍ୟବାଦ ଶୋଭାଇ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।